କି ନାହିଁ, ଆଜି ପୁରା ସ୍ପଷ୍ଟ ଭାବରେ ଆମେ କହିପାରିବୁ ଯେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶବ୍ୟାପୀ ନିର୍ବାଚନକୁ ତାଙ୍କ ସପକ୍ଷରେ କରିବା ପାଇଁକି ଶାସକ ଦଳ ଅଣ୍ଟା ଭିଡ଼ିକି ଲାଗିଛନ୍ତି। ୟା ପଛରେ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ବ୍ୟବସ୍ଥା ସେ କରିଛନ୍ତି, କାହିଁକି ନା ଶାସକ ଦଳ ଅନୁଭବ କଲେଣି ଯେ ପପୁଲାର ଭୋଟରେ ଦେଶରେ କୌଣସି ନିର୍ବାଚନ ଜିତି ପାରିବେ ନାହିଁ। ଆଗରୁ ଏଇ ଡେଟା ଏତେ ଭୟାନକ ନଥିଲା, କାରଣ 50ଟା ଜାଗାରେ ଖେଳେଇକି ଥିଲା। ଏବେ ସିଏ ସବୁ କମ୍ପାଇଲ ହେଇକି ଗୋଟିଏ ଜାଗାରେ ରହୁଛି। ଗୋଟିଏ ଲୋକର କେବଳ ନାଁଟି ଟିପିଲେ ତାର ସବୁ ଡିଟେଲ ସେଇଠି ବାହାରିଯିବ, ଇନକ୍ଲୁଡିଂ ସେ ଗତ 5ଟା ଇଲେକ୍ସନରେ କୋଉ ଭଳି ଭାବରେ ଭୋଟ କରିଛି। ନେଦରଲ୍ୟାଣ୍ଡସର ଡଚ୍ କାଉନସିଲ ଇଭିଏମ୍ ମେସିନକୁ ବ୍ୟାନ୍ କରିଛି, କାରଣ ଇଭିଏମ୍ରେ ଟ୍ରାନ୍ସପେରେନ୍ସି ନାହିଁ। ଆପଣ ଇଭିଏମ୍ ଭିତରେ କ'ଣ ହଉଛି ଆପଣ ଜାଣିନାହାନ୍ତି। ଥରେ ଗୋଟେ କୋଡ୍ ବର୍ନ ହେଲା ମାଇକ୍ରୋ ପ୍ରୋସେସର ଭିତରେ, ସେଇ କୋଡ୍କୁ ଡୁପ୍ଲିକେଟ୍ କରାଯାଇ ପାରିବ ଲକ୍ଷ ଲକ୍ଷ ମାଇକ୍ରୋଚିପ୍ ଏବଂ ଲକ୍ଷ ଲକ୍ଷ ଇଭିଏମ୍ ଭିତରୁ। 2024 ନିର୍ବାଚନ ପରେ ଆମେ ସିଧାସଳଖ କହିଥିଲୁ ଯେ ଓଡ଼ିଶାର ସାଧାରଣ ନିର୍ବାଚନ ରିଗ୍ଡ ହେଇଛି, ଇଭିଏମ୍ ମେସିନ୍ ଟେମ୍ପର ହେଇଛି, ଯାହା ଫଳରେ ବିଭିନ୍ନ ଜାଗାରେ ଯୋଉଠି ବିଜୁ ଜନତା ଦଳ ଜିତିବା କଥା ସେଇଠି ଫଳାଫଳ ଆମ ସପକ୍ଷରେ ଆସିଲା ନାହିଁ। ଏବଂ ଆମେ ଫର୍ମ 17C ମାଗିଥିଲୁ, ଯୋଉଟା ହେଉଛି ଗ୍ରାଉଣ୍ଡ ଲେଭେଲ ପ୍ରୁଫ, ପ୍ରମାଣ ଯେ କେତେ ଭୋଟ ପଡ଼ିଛି। ଏବଂ ଯାହା ଇସିଆଇର ଗାଇଡଲାଇନ୍ସ କହୁଛି ଯେ ଫର୍ମ 17C ଇସିଆଇର ୱେବସାଇଟରେ ଅପଲୋଡ ହେବା କଥା। ଯଦିଓ ଯୋଉଦିନ ଭୋଟିଂ ହବ, ଭୋଟିଂ ଦିନ ପ୍ରିଜାଇଡିଂ ଅଫିସରଙ୍କର ଦାୟିତ୍ୱ ସବୁ ଦଳର ଏଜେଣ୍ଟ ମାନଙ୍କୁ ଫର୍ମ 17C ଦେବେ ଭୋଟିଂ ପରେ ପରେ, ମାନେ ଭୋଟିଂ ସରିଗଲା, କୋଉଠି କେତେ ଭୋଟ ପଡ଼ିଲା, booth wise form 17C hand over କରିବେ। ଆମେ ଦେଖିଲୁ ଯେ ଏଇ ନିର୍ବାଚନରେ ଆମମାନଙ୍କର ଏଜେଣ୍ଟ ମାନଙ୍କୁ ଫର୍ମ 17C ଦିଆଗଲା ନାହିଁ। ଆମେ ଆଶାବାଦୀ ରହିଲୁ ଯେ 4 ଦିନ 6 ଦିନ ପରେ ହୁଏ କମ୍ପାଇଲ କରିକି ଇଲେକ୍ସନ କମିଶନ ତାଙ୍କ ୱେବସାଇଟ ଉପରେ ଲଗେଇବେ। ଆଜିକୁ ପାଖାପାଖି 2 ବର୍ଷ ବିତିଗଲାଣି, ଇଲେକ୍ସନ କମିଶନର ୱେବସାଇଟରେ ଫର୍ମ 17C upload ହେଲା ନାହିଁ। ଏଇଟା ଇଲେକ୍ସନ କେମିତି କଣ୍ଡକ୍ଟ ହଉଛି ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଫର୍ମ 17C ର ଆବସେନ୍ସରେ ଆମେ ପର୍ଟିକୁଲାରଲି କୋର୍ଟ ହଉ ବା ଅନ୍ୟ କୋଉ ଜାଗାରେ ପ୍ରମାଣିତ କରିପାରିବା ନାହିଁ ଯେ ରିଗିଂ ହେଇଛି ଏବଂ ସେଇଥିପାଇଁ କି ଫର୍ମ 17C କୁ ଅପଲୋଡ କରାଯାଉ ନାହିଁ। କିନ୍ତୁ ଇଲେକ୍ସନ ଓଡ଼ିଶାରେ ଗଲା, ଓଡ଼ିଶାର ଫଳାଫଳ ଆପଣ ଦେଖିଲେ, ବିହାର ଦେଖିଲେ, ଅନ୍ୟ ରାଜ୍ୟରେ ଦେଖିଲେ, ଦେଖୁଛନ୍ତି ମଧ୍ୟ ୱେଷ୍ଟବେଙ୍ଗଲରେ କ'ଣ ଚାଲିଛି, ଇଏ ଦିଲ୍ଲୀରେ ଦେଖିଲେ, ମହାରାଷ୍ଟ୍ରରେ ଦେଖିଲେ। ଇଏ ସବୁ ପରେ ଯାହା ଟିକେ ବି ଆମ ମନରେ ସନ୍ଦେହ ଥିଲା ଯେ ଓଡ଼ିଶାର ନିର୍ବାଚନ ରିଗ୍ଡ ହେଇଛି କି ନାହିଁ, ଆଜି ପୁରା ସ୍ପଷ୍ଟ ଭାବରେ ଆମେ କହିପାରିବୁ ଯେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶବ୍ୟାପୀ ନିର୍ବାଚନକୁ ତାଙ୍କ ସପକ୍ଷରେ କରିବା ପାଇଁକି ଶାସକ ଦଳ ଅଣ୍ଟା ଭିଡ଼ିକି ଲାଗିଛନ୍ତି ଏବଂ ସେଥିପାଇଁକି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି, ଶାସନ ଯୋଉ କଳକୁ ଅପବ୍ୟବହାର କରୁଛନ୍ତି, କଳ ବଳ କୌଶଳ ତା ପାଇଁ ଲଗାଉଛନ୍ତି। ୟା କହିବା ପଛରେ ଦୁଇ ତିନିଟି ମୁଁ ଆପଣଙ୍କୁ ଉଦାହରଣ ଦେବି ଆଉ ପ୍ରମାଣ ଦେବି। ସର୍ବପ୍ରଥମେ ଯୋଉ ଫର୍ମ 17C ଆଉ ଫର୍ମ 20ର ଡିସ୍କ୍ରିପେନ୍ସି ବିଷୟରେ ସଂତୃପ୍ତ ବାବୁ କହିଲେ ଏଠି, ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ଦେବି ତାର। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଆପଣ ଚାହିଁଲେ ଆମେ ପରବର୍ତ୍ତୀ କାଳରେ ଆପଣଙ୍କୁ ସେ ଡେଟା ପ୍ରୋଭାଇଡ କରିବୁ, ଯୋଉ ଡେଟା ଆମେ ଇଲେକ୍ସନ କମିଶନକୁ ଦେଇଛୁ। ଫର୍ମ 17C ହେଲା ଯୋଉଟା ବୁଥରେ ଭୋଟଟି ପଡ଼ିଲା, ଫର୍ମ 20 ହେଲା ତାର କମ୍ପାଇଲେସନ, ଯୋଉଦିନ ଗିନତି ହେଲା। ଏଠି ଫୁଲବାଣୀ ଆସେମ୍ବଲି, 84 ନମ୍ବର ଆସେମ୍ବଲିର ବୁଥ 57, ଯୋଉଟା ଗୋଟେ ST constituency, ଏଠି ଫର୍ମ 17C ଆଉ ଫର୍ମ 20 ଭିତରେ 682 ଖଣ୍ଡ ଭୋଟର ଡିଫରେନ୍ସ ଆସୁଛି। 682, ଭାବନ୍ତୁ, ଗୋଟିଏ ବୁଥରେ ଯଦି 682, ଗୋଟେ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ପ୍ରାୟ 1400, 1500, 1700 ବୁଥ ଥିବ, କେତିକି ଡିସ୍କ୍ରିପେନ୍ସି ହଉଥିବ ଆପଣମାନେ ଚିନ୍ତା କରନ୍ତୁ। ଠିକ ସେମିତି ତଳସରା ଆସେମ୍ବଲିରେ ବୁଥ ନମ୍ବର 165, 165 ନମ୍ବର ବୁଥରେ ଆଉ 219 ନମ୍ବର ବୁଥରେ 660 ଏବଂ 784 ଖଣ୍ଡ ଭୋଟର ଡିଫରେନ୍ସ ଦେଖିବାକୁ ମିଳିଛି। ତେଣୁ ଏଇ ଜିନିଷକୁ ତ ସିଧାସଳଖ ଇଲେକ୍ସନ କମିଶନ ହିଁ ୟାର ଏକ୍ସପ୍ଲେନେସନ ଦେଇପାରିବେ ଯେ ଡିସ୍କ୍ରିପେନ୍ସି କାହିଁକି ହେଲା।
କିନ୍ତୁ ଆମେ ଯାହା ଚିଠିରୁ ଦେଖୁଛୁ, ବହୁତ ପ୍ରକାରର କଥା କହିକିରି ଆମକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଯୋଉଥିରେ କିଛି ସ୍ପଷ୍ଟ ଉତ୍ତର ଆସିଲା ନାହିଁ। କାହିଁକି କହୁଛୁ ଯେ ଇଲେକ୍ସନ ଦେଶରେ ରିଗ୍ଡ ହଉଛି? ୟା ପଛରେ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ବ୍ୟବସ୍ଥା ସେ କରିଛନ୍ତି। କାହିଁକି ନା ଶାସକ ଦଳ ଅନୁଭବ କଲେଣି ଯେ ପପୁଲାର ଭୋଟରେ ଦେଶରେ କୌଣସି ନିର୍ବାଚନ ଜିତି ପାରିବେ ନାହିଁ। ତେଣୁ ତାକୁ ଭୋଟକୁ ପ୍ରଭାବିତ କରିବା ପାଇଁକି ଗୋଟେ ଷ୍ଟ୍ରାଟେଜି, ଗୋଟେ ଗେମ୍ ପ୍ଲାନ୍ ତିଆରି କରିଛନ୍ତି। ଯଦି ପିଲା ମାଲପ୍ରାକ୍ଟିସ କରୁଛି, ମାଲପ୍ରାକ୍ଟିସ ହଉଛି ପରୀକ୍ଷାରେ, ତାର ବିଭିନ୍ନ ଉପାୟ ଅଛି। ପିଲା ଚିଟିଂ କରିପାରେ ପରୀକ୍ଷା ହଲରେ, ଆଗରୁ କ୍ୱେଶ୍ଚିନ୍ ପେପର ପାଇଥାଇପାରେ, ଆଗରୁ ତା ଟିଚର ତାକୁ କ୍ୱେଶ୍ଚିନ୍ କହିଥାଇ ପାରନ୍ତି, କ୍ୱେଶ୍ଚିନ୍ ପେପର ଅନ୍ୟ କୋଉ ଜାଗାରେ ବଦଳା ହେଇକି ଲିକ୍ ହେଇଥାଇପାରେ, ବିଭିନ୍ନ ଜାଗା ଅଛି। ତେଣୁ ଏ ସବୁ ଯଦି ଆମେ ଦେଖିବା, ବିଜେପି ସରକାର ନିର୍ବାଚନ ଜିତିବା ପାଇଁ ଚାରି ପାଞ୍ଚଟି ଜିନିଷ ହାତକୁ ନେଇଛନ୍ତି। ଗୋଟେ ହେଲା, ପ୍ରଥମେ ହେଲା ସର୍ଭେ, ଦ୍ୱିତୀୟ ହେଲା ଡେଟା, ତୃତୀୟ ହେଲା ପ୍ରୋଫାଇଲିଂ, ଚତୁର୍ଥ ହେଲା ଇଭିଏମ୍, ପଞ୍ଚମ ଏବେ ଆସିଛି ହଉଛି ଏସ୍ଆଇଆର୍। ଆପଣମାନେ ଏ ସବୁ ଜିନିଷ ବିଷୟରେ ଅବଗତ ଅଛନ୍ତି, ମୁଁ ଚୁମ୍ବକରେ ଖାଲି କହୁଛି। ଭାରତ ସରକାରଙ୍କ ପାଖରେ ଏବେ ଯୋଉ ଡେଟା ରହିଛି, ଭୟଙ୍କର ଡେଟା ରହିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଚଳିତ ବି ହେବେ। ଆପଣମାନଙ୍କର ଜୀବନର ପ୍ରତିଟି ଟିକି ନିକି ଖବର ଭାରତ ସରକାରଙ୍କ ପାଖରେ ଅଛି। ସେ ଡିବିଟି ଠୁ ଆରମ୍ଭ କରି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଠୁ ଆରମ୍ଭ କରି, ଆପଣ ଯୋଉ ବିଭିନ୍ନ ଯୋଜନାରେ ବିଭିନ୍ନ କାର୍ଡ ପାଇଛନ୍ତି ସେଠୁ ଆରମ୍ଭ କରି, ଆପଣଙ୍କର ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ଯୋଉ ବିଭିନ୍ନ ଯୋଜନାରେ ଯୋଉ ହିତାଧିକାରୀ ହିସାବରେ କାର୍ଡ ପାଇଛନ୍ତି, ସବୁକୁ ଗୋଟିଏ ଜାଗାରେ କମ୍ପାଇଲ ହଉଛି। ଆଗରୁ ଏ ଡେଟା ଏତେ ଭୟାନକ ନଥିଲା, କାରଣ 50ଟା ଜାଗାରେ ଖେଳେଇକି ଥିଲା। ଏବେ ସିଏ ସବୁ କମ୍ପାଇଲ ହେଇକି ଗୋଟିଏ ଜାଗାରେ ରହୁଛି। ଗୋଟିଏ ଲୋକର କେବଳ ନାଁଟି ଟିପିଲେ ତାର ସବୁ ଡିଟେଲ ସେଇଠି ବାହାରିଯିବ, ଇନକ୍ଲୁଡିଂ ସେ ଗତ ପାଞ୍ଚଟା ଇଲେକ୍ସନରେ କୋଉ ଭଳି ଭାବରେ ଭୋଟ କରିଛି, ତାର ଭୋଟ ପ୍ରୋଫାଇଲିଂ ବି ସେମାନେ କରୁଛନ୍ତି। ଦ୍ୱିତୀୟ ଯୋଉ ଡେଟା କଥା କହିଲି, ସର୍ଭେରୁ ଆସିଲା ଡେଟା। ଡେଟା ରହିଲା ସରକାରଙ୍କ ପାଖରେ, ଡେଟା ଆମ ପାଖରେ ନାହିଁ, ଡେଟା ବିରୋଧୀ ଦଳ ପାଖରେ ନାହିଁ, କେବଳ ସରକାରଙ୍କ ପାଖରେ ଅଛି। ସରକାର ଏଇ ଡେଟା କାହା ସାଙ୍ଗେ ସେୟାର କରୁନାହାନ୍ତି। ମାନେ ଏଇଟା ହଉଛି ଗୋଟେ ଅନଡ୍ୟୁ ଆଡଭାଣ୍ଟେଜ ଶାସକ ଦଳ ପାଖରେ ରହିଲା, କାରଣ ତାଙ୍କ ପାଖରେ ଯୋଉ ଅସ୍ତ୍ର ଅଛି, ସେ ଅସ୍ତ୍ର ଆଉ କାହା ପାଖରେ ନାହିଁ। ଅସ୍ତ୍ର ହେଲା ସବୁ ଲୋକଙ୍କର, ଦେଶର ସବୁ ସାଧାରଣ ଜନତାଙ୍କର, ଭୋଟରର ଡେଟା ସରକାରଙ୍କ ପାଖରେ ଅଛି। ଏଇଟା ତ କାହା ସାଙ୍ଗେ ସେୟାର କରୁନାହାନ୍ତି। ଆମେ ତ ଜାଣିନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣିଛି। ତେଣୁ ଆଉ ଡେଟାକୁ ନେଇକରି ଏମାନେ ଏବେ ପ୍ରୋଫାଇଲିଂ କରୁଛନ୍ତି, ମାଇକ୍ରୋ କ୍ଲଷ୍ଟର ପ୍ରୋଫାଇଲିଂ। ମାନେ ତାକୁ ବିଭିନ୍ନ ଜାଗାରେ କୋଉ ବ୍ଲକ କେମିତି ଭୋଟ କରୁଛି, ଏଇ ୱାର୍ଡରେ ଏଇ ଏସଟି ମାନେ କେମିତି ଭୋଟ କରୁଛନ୍ତି, ସେଇ ସମ୍ପ୍ରଦାୟ କେମିତି ଭୋଟ କରୁଛନ୍ତି, ସେ ଧାର୍ମିକ ସମ୍ପ୍ରଦାୟ କେମିତି ଭୋଟ କରୁଛନ୍ତି, ସେଇ କାଷ୍ଟ କେମିତି କରୁଛନ୍ତି। ଇଏ ଯୋଉ ସୋସିଆଲ ଇଞ୍ଜିନିୟରିଂ ବିଜେପି କରୁଛି ଏବଂ ward wise social engineering, house wise କୋଉ ଘର କେମିତି ଭୋଟ କରୁଛି, ୟାର ଡେଟା ମଧ୍ୟ ସରକାରଙ୍କ ପାଖରେ କ୍ଲିୟରଲି ସ୍ପଷ୍ଟ ଭାବରେ ରହିଛି। ଶାସକ ଦଳ, ମୁଁ କହିବି, ସରକାର ନୁହେଁ, ଶାସକ ଦଳ ପାଖରେ ଏଇ ଡେଟା ଏବଂ ଏ ପ୍ରୋଫାଇଲିଂ ରହୁଛି। ଏବେ ଆସିବା ଆମେ ଇଭିଏମ୍ କୁ। ଆମେ କାହିଁ କହୁଛେ ଯେ ଇଭିଏମ୍ ମେସିନରେ ହେରଫେର ହେଇଛି? ଏଇଥିପାଇଁ ଇଭିଏମ୍ ମେସିନରେ ହେରଫେର ହେଇଛି। ମୁଁ ଖାଲି ଆପଣଙ୍କୁ ଇଭିଏମ୍ ମେସିନର ବିଶ୍ୱାସନୀୟତା ଉପରେ ଗୋଟେ ଛୋଟିଆ ଆପଣଙ୍କୁ କହିବି ଯେ ଯଦି ଇଭିଏମ୍ ମେସିନ ଏତେ ସ୍ୱଚ୍ଛ, ତାହେଲେ ୱାଇ ଜର୍ମାନୀର କନଷ୍ଟିଟ୍ୟୁସନାଲ କୋର୍ଟ ଇଭିଏମ୍ କୁ ବ୍ୟାନ୍ କରିଛି? ନେଦରଲ୍ୟାଣ୍ଡସର ଡଚ୍ କାଉନସିଲ ଇଭିଏମ୍ ମେସିନକୁ ବ୍ୟାନ୍ କରିଛି, କାରଣ ଇଭିଏମ୍ ରେ ଟ୍ରାନ୍ସପେରେନ୍ସି ନାହିଁ। ଆପଣ ଇଭିଏମ୍ ଭିତରେ କ'ଣ ହଉଛି ଆପଣ ଜାଣିନାହାନ୍ତି। ବ୍ୟାଲଟ ପେପର ଆମେ ଦେଖୁଛେ, ପେପର ଆସିଲା, ପେପର ଆମେ ମୋହର ମାରିଲେ, ସେ ଯାଇକିରି ଆମର ଉଠିଲା, ଆମେ ଦେଖିଲେ। କିନ୍ତୁ ଇଭିଏମ୍ ମେସିନ କୋଉଠୁ ଆସିଲା, ତାକୁ କିଏ ତିଆରି କଲା, କିଏ ଆମେ ଯୋଉଟା ଟିପିଲେ ଭିଭିପ୍ୟାଟ ଯୋଉ ସ୍ଲିପ୍ ଆସୁଛି, ଟୋଟାଲ ଅଫ 7 ସେକେଣ୍ଡ ଆମେ ଦେଖୁଛେ, ସିଏ ଆମର କି ଆମ ପୂର୍ବ ଭୋଟରର ସ୍ଲିପ୍ ଆମେ ଜାଣିନେ। ସେଇଟା ରେକର୍ଡ ହଉଛି କି ନାହିଁ ଆମେ ଜାଣିନେ, ସେଟା କାଉଣ୍ଟ ହଉଛି କି ନାହିଁ ବି ଆମେ ଜାଣିନେ। ତ we are completely blind about what is happening inside the EVM machine. Ireland ban କରିଛି EVM machine because of transparency issues, ସ୍ୱଚ୍ଛତା ନାହିଁ। ଇଂଲଣ୍ଡ ବ୍ୟାନ୍ କରିନାହାନ୍ତି, କିନ୍ତୁ ସେମାନେ ବ୍ୟାଲଟ ପେପରରେ ଭୋଟିଂ କରୁଛନ୍ତି। ସେମିତି ଇଟାଲୀ ମଧ୍ୟ ଗୋଟେ ପାଇଲଟ ପ୍ରୋଜେକ୍ଟ କରିଥିଲା ଇଭିଏମ୍ ମେସିନକୁ ନେଇକି, ତାପରେ ସେଟାକୁ ସେମାନେ ବନ୍ଦ କରିଦେଲେ, କାରଣ ସେଥିରେ ସ୍ୱଚ୍ଛତା ନାହିଁ। ଇଏ ସବୁ କଥାକୁ ଦେଖିଲେ ଆମେ
ୟୁଏସ୍ ପ୍ରେସିଡେଣ୍ଟ ମଧ୍ୟ ଏ ବିଷୟରେ ପ୍ରଶ୍ନ ଉଠେଇଛନ୍ତି।
ୟୁଏସ୍, ହଁ। ଉଠେଇଛନ୍ତି ଏବଂ ଇଭିଏମ୍ ସେମାନେ ୟୁଏସ୍ ବି କହୁଛି ଯେ ଇଭିଏମ୍ ୱିଦାଉଟ୍ ପେପର ଟ୍ରେଲ୍ ହେଇପାରିବନି। ଆମର ଇଭିଏମ୍ କାଉଣ୍ଟ ହଉଛି, ପେପର ଟ୍ରେଲ୍ କାଉଣ୍ଟ ହଉନି। ତାଙ୍କର ଇଭିଏମ୍ ବି କାଉଣ୍ଟ କରୁଛନ୍ତି, ପେପର ଟ୍ରେଲ୍ ବି କରୁଛନ୍ତି, ନଚେତ୍ ଖାଲି ପେପର ଟ୍ରେଲ୍ରେ ନିର୍ବାଚନ ହଉଛି। ତେଣୁ ଇଏ ସବୁ କଥାକୁ ଦେଖିକିରି ଯଦି ପୁରା ବିଶ୍ୱ ସନ୍ଦେହ କରୁଛି, ୟାପରେ ଆମ ମନରେ ବି ସନ୍ଦେହ ଆସୁଛି ଯେ ଭାରତରେ କାହିଁକି ଶାସକ ଦଳ ଏତେ ଜିଦ୍ ଧରିକି ବସିଛନ୍ତି ଇଭିଏମ୍ ରେ ଚଲେଇବେ ବୋଲି। ମୁଁ ଆପଣଙ୍କୁ କହୁଛି, ଇଭିଏମ୍ ମେସିନ୍ ଯୋଉ ତିଆରି ହଉଛି ଦେଶରେ, ଦୁଇଟି କମ୍ପାନୀ ତାକୁ ତିଆରି କରୁଛନ୍ତି। ଗୋଟେ ଭାରତ ଇଲେକ୍ଟ୍ରୋନିକ୍ସ, ଆଉ ଗୋଟେ ହଉଛି Electronics Corporation of India Limited. ଏଇ ଦୁଇଟି ଯାକ କମ୍ପାନୀ ଭାରତ ସରକାରଙ୍କର ମହାରତ୍ନ କମ୍ପାନୀ, ମାନେ ପିଏସୟୁ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। ପ୍ରଥମ ଯୋଉ କମ୍ପାନୀଟା କହିଲି, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ, ବିଇଏଲ। ବିଇଏଲ ହଉଛି ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ, ରକ୍ଷା ମନ୍ତ୍ରାଳୟର ଅନ୍ତର୍ଗତ ଏ ପିଏସୟୁ, ମାନେ ଓଡ଼ିଶା ଭାରତ ସରକାରଙ୍କର। ଦ୍ୱିତୀୟ କମ୍ପାନୀଟି ECIL, Electronics Corporation of India Limited, ଏଇଟା ହଉଛି ମିନିଷ୍ଟ୍ରି ଅଫ ଆଟମିକ ଏନର୍ଜି ଅନ୍ତର୍ଗତ, ଇଏ ବି ଭାରତ ସରକାରଙ୍କ ଅଧୀନରେ। ଦୁଇଟି ଯାକ କମ୍ପାନୀ ମେସିନ ବି ତିଆରି କରିବେ। ଏବଂ ମେସିନରେ କ'ଣ ଥାଏ? ମେସିନରେ ଗୋଟେ ହାର୍ଡୱେର ଡବା ଥାଏ, ଡବା ଭିତରେ ଗୋଟେ ସଫ୍ଟୱେର ଥାଏ, ଗୋଟେ ମାଇକ୍ରୋଚିପ୍। ମାଇକ୍ରୋଚିପ୍ରେ ଗୋଟେ କୋଡ ବର୍ନ ହେଇକି ରଖାଯାଏ ଏବଂ ତାକୁ କିଏ ବର୍ଣ୍ଣିଂ କରେ? ଏଇ ଦୁଇଟି କମ୍ପାନୀ ହିଁ ତାର ବର୍ଣ୍ଣିଂ କରନ୍ତି। ତେଣୁ ଆପଣ ଯାହା ବର୍ନ କରେଇବେ ଇଭିଏମ୍ ରେ, ସେଇ ଜିନିଷ ପରିଲକ୍ଷିତ ହବ କାଉଣ୍ଟିଂରେ ଏବଂ ଆପଣଙ୍କୁ କିଛି ବି ହେଇପାରିବ। ଆପଣମାନେ ସମସ୍ତେ ଏଆଇ ବି ଜାଣୁଛନ୍ତି, ଆପଣମାନେ IT ବି ଜାଣୁଛନ୍ତି, ଆଉ ଆପଣମାନେ ଏଇଟା ବି ବୁଝୁଥିବେ ଯେ କୌଣସି ୱେରେ ବି ସେଇଠି ମ୍ୟାନିପୁଲେଟ କରିହବ, ଯେତେବେଳେ ଭାରତ ସରକାରଙ୍କ ଅଣ୍ଡରରେ ଏଇଟା ରହୁଛି। ଏବେ ଆମେ ଆସିବା ଇଲେକ୍ସନ କିଏ କଣ୍ଡକ୍ଟ କରୁଛି। ଆମେ ସମସ୍ତେ ବୁଝୁଛେ ଯେ ଇଲେକ୍ସନ ବୋଧେ Election Commission of India conduct କରୁଛି। ହଁ, ଇଲେକ୍ସନ ବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହଉଛି ସର୍ବୋଚ୍ଚ, ଏକ ନମ୍ବର, ଏବଂ ତାଙ୍କ ଇନଷ୍ଟ୍ରକ୍ସନରେ ନିର୍ବାଚନ ହୁଏ। କିନ୍ତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଷ୍ଟାଫ ନାହାନ୍ତି କି? ଇଲେକ୍ସନ କମିଶନ ଯୋଉ ଷ୍ଟାଫକୁ ନେଇକି କାମ କରେ ବା ଯୋଉ ମିନିଷ୍ଟ୍ରି ମାଧ୍ୟମରେ କରେ, ସିଏ ହେଲା ହୋମ ମିନିଷ୍ଟ୍ରି। ଏବଂ ରାଜ୍ୟରେ କଲେକ୍ଟର, ଏସପି ଏବଂ ତାଙ୍କର ଯୋଉ ପ୍ରଶାସନିକ ବିଧି ବ୍ୟବସ୍ଥା, ସେଇମାନେ ହିଁ ଇଲେକ୍ସନ କଣ୍ଡକ୍ଟ କରନ୍ତି ବିଭିନ୍ନ ରାଜ୍ୟରେ। ତେଣୁ ଇଲେକ୍ସନ କମିଶନ ଗୋଟେ ସ୍ୱତନ୍ତ୍ର ପୁରା ପ୍ୟାରାଲାଲ ବଡି ନୁହଁ, ଯିଏକି ପୁରା ଆଇସୋଲେଟ ହେଇକିରି ଗଭର୍ଣ୍ଣମେଣ୍ଟ ସିଷ୍ଟମରୁ ଇଲେକ୍ସନଟା କରିପାରିବେ। ନାହିଁ, ସେମାନେ ଏଇ ସରକାରୀ ଲୋକଙ୍କୁ ନେଇକି ହିଁ ଇଲେକ୍ସନ କରୁଛନ୍ତି। ଆଉ ଯେହେତୁ ହୋମ ମିନିଷ୍ଟ୍ରି ୟାକୁ କଣ୍ଡକ୍ଟ କରୁଛି, ହୋମ ମିନିଷ୍ଟ୍ରି ମଧ୍ୟ ପ୍ରଭାବିତ ନିର୍ବାଚନୀ ଅଧିକାରୀ ମାନଙ୍କୁ ପ୍ରଭାବିତ କରିବାର କ୍ଷମତା ରଖୁଛନ୍ତି। କୋଉଠି କଣ ହେଇଛି ସେଟା ଆପଣମାନେ ଆମଠୁ ବେଟର ଜାଣିଛନ୍ତି, ମୁଁ ସେ ବିଷୟରେ କହିବି ନାହିଁ। କିନ୍ତୁ ଯେତିକି ଯୋଉ କଥା ମୁଁ କହିଲି ଯେ ସ୍ପଷ୍ଟ ଭାବରେ ମାଇକ୍ରୋ ପ୍ରୋସେସର ଯୋଉ ୟୁଜ ହଉଛି ଇଭିଏମ୍ ମେସିନରେ, that is ଟେମ୍ପରେବଲ। ଯିଏ କହୁଛି ଟେମ୍ପରେବଲ ନୁହଁ, ଆମେ ପ୍ରଶ୍ନ ପଚାରୁଛୁ ଯେ ସବୁ ଦଳର, ଦେଶର ସବୁ ବଡ ବଡ ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇକି ଡେଲିଗେସନ ଗୋଟେ ଆଗ ଏଇ ଦୁଇଟି କମ୍ପାନୀକୁ ଅଡିଟ କରନ୍ତୁ, ଭାରତ ଇଲେକ୍ଟ୍ରିକାଲ୍ସ ଇଲେକ୍ଟ୍ରୋନିକ୍ସ ଏବଂ ଏଇ ଯୋଉ Electronics Corporation of India Limited। ଏଇ ଦୁଇଟିକୁ ଅଡିଟ କରାଯାଉ, କେମିତି ତିଆରି ହଉଛି, ମାଇକ୍ରୋ ପ୍ରୋସେସର କେମିତି ପଶୁଛି, ତା ଭିତରେ ଯୋଉ ବର୍ନ ହଉଛି ଡେଟା, କେମିତି ଡେଟା ବର୍ନ ହଉଛି। ଏବଂ ଯେକୌଣସି ସାଧାରଣ IT engineer କାମ କରିପାରିବ, ବହୁତ ବଡ ଅଧିକାରୀ ବା ବହୁତ ବଡ ବ୍ୟବସ୍ଥାକୁ କମ୍ପ୍ରମାଇଜ କରିବା ଦରକାର ନାହିଁ। ଥରେ ଗୋଟେ କୋଡ ବର୍ନ ହେଲା ମାଇକ୍ରୋ ପ୍ରୋସେସର ଭିତରେ, ସେଇ କୋଡକୁ ଡୁପ୍ଲିକେଟ କରାଯାଇ ପାରିବ ଲକ୍ଷ ଲକ୍ଷ ମାଇକ୍ରୋଚିପ୍ ଏବଂ ଲକ୍ଷ ଲକ୍ଷ ଇଭିଏମ୍ ଭିତରୁ, ଗୋଟିଏ ୱାନ୍ ସିମ୍ପଲ କୋଡ। ଆପଣମାନେ ଜାଣିଛନ୍ତି, ଆଜିକାଲି ଓପନ ଲର୍ଣ୍ଣିଂ ଆସିଲାଣି, କୋଡ ତ କ୍ଲାଉଡରେ ବୁଲୁଛି, ଆପଣମାନେ ବି କରିପାରିବେ ଏଇଠି ବସିକିରି। ତେଣୁ ଇଏ ଯୋଉ ଭୟଙ୍କର ଜିନିଷ ଦେଶରେ ଘଟୁଛି, ଆଗାମୀ ଦିନରେ ଆମର ଭୟ ଯୋଉ ଗଣତନ୍ତ୍ର ପ୍ରତି ଖତରା ଅଛି ଯେ ଆପଣଙ୍କ ଭୋଟ ଆପଣଙ୍କ ଇଚ୍ଛାକୃତ ଜାଗାରେ ପଡୁନାହିଁ, ଆପଣଙ୍କ ଭୋଟ ଚୋରି ହଉଛି, ଅଲଗା ଜାଗାକୁ ଯାଉଛି। ତେଣୁ ଇଏ କେବଳ ବିଜୁ ଜନତା ଦଳର ବିଷୟ ନୁହେଁ, ଇଏ ବିଷୟ ସମଗ୍ର ଦେଶବାସୀଙ୍କ ପାଇଁ, ବିଶେଷ ଭାବରେ ଓଡ଼ିଶାବାସୀଙ୍କ ପାଇଁ। ଯଦି ଆମେ ବିକାଶ ଚାହୁଁଛେ, ଯଦି ଆମେ ଚାହୁଁଛେ ଯେ ଗୋଟେ ସ୍ୱଚ୍ଛ, ଦାୟିତ୍ୱବାନ ଏବଂ ରେସ୍ପନ୍ସିଭ ଆଣ୍ଡ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ହଉ, ତାହେଲେ ବି ପ୍ରଥମ ଜିନିଷ ଆମକୁ ଏନସିଓର କରିବାକୁ ପଡିବ ଯେ ଆମ ମତଟା ଠିକ ଜାଗାରେ ପଡୁଛି। ଆଗରୁ ମତଦାତା ବାଛୁଥିଲେ କିଏ ସରକାର ଚଲେଇବ, ଏବେ ସରକାର ବାଛୁଛନ୍ତି କିଏ ମତଦାତା ହବ। ଏସ୍ଆଇଆର ଆସିଲାଣି। ଏସ୍ଆଇଆର ରେ କଣ ହଉଛି ତାର ଗୋଟେ ଝଲକ ଆମେ ପାଉଛେ ୱେଷ୍ଟ ବେଙ୍ଗଲରେ, ଯୋଉଠି ମାସରେ ମତଦାତା ଯିଏ ଶାସକ ଦଳ ବିରୁଦ୍ଧରେ ଭୋଟ କରୁଛି, ତାକୁ ପୁରା ଚଞ୍ଚା ଯାଉଛି। ଓଡ଼ିଶାରେ ସେଟା ହବନି ବୋଲି କେହି କହିପାରିବେନି।
ତେଣୁ ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଜଣାଇବାକୁ ଚାହେଁ ଯେ ଇଭିଏମ୍ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସରକାର ପୁଣି ଆଉ ଥରେ ବ୍ୟାଲଟ ପେପର କନସିଡର କରିବା ଦରକାର। ଇଭିଏମ୍ ମେସିନ୍ ମ୍ୟାନୁଫ୍ୟାକ୍ଚରର ମାନଙ୍କର ଅଡିଟ୍ ହବା ଦରକାର, ଇଭିଏମ୍ ମେସିନ୍ ଅଡିଟ୍ ହବା ଦରକାର ଏବଂ ସବୁ ସର୍ବଦଳୀୟ ଯୋଉ ବଡି ତିଆରି ହବ, ସେ ବଡି ମଧ୍ୟ ସାଟିସ୍ଫାଇଡ ହବା ଦରକାର ଯେ ଇଭିଏମ୍ ର ନିର୍ବାଚନ ନିରପେକ୍ଷ ରହୁଛି ବୋଲି। ନଚେତ୍ EVM machine, SIR, armed with all that data, ସରକାର କୁଆଡକୁ ନିର୍ବାଚନ ନେବେ ଆମେ କିଛି କହିପାରିବାନି। ଆଉ ଥରେ ନିର୍ବାଚିତ ହେଇକି ଆସିଲା ପରେ ଏ ସରକାର କଣ କରିବେ, ତା ଉପରେ ବି ଆମର କୌଣସି କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିବ ନାହିଁ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।